ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ, ନାଇନ ଷ୍ଟାର ଖଡ଼ବନ୍ଦ ଚମ୍ପିୟାନ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସୟାବାଲି ଫୁଟବଲ ପଡ଼ିଆରେ ମା ଠାକୁରାଣୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଗତ 18 ତାରିଖ ଠାରୁ 4 ଦିନ ଧରି ଚାଲିଥିବା ନକ୍ ଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ ମୁଖ୍ୟ ଅତିଥି, ଚମ୍ପୁଆ ବିଧାୟକ ପ୍ରତିନିଧି ସୁନୀଲ କୁମାର ଦତ୍ତ, ଭଦ୍ରାସାହି ସରପଞ୍ଚ ସସ୍ମିତା ସିଦ୍ଧୁ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଶଶିକାନ୍ତ ଖିଲାର, କାରାଖେଣ୍ଡରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଈଶ୍ୱର ଚନ୍ଦ୍ର ବାରିକ, ଜିନ୍ଦଲ ଖଣି କମ୍ପାନୀର ଅଧିକାରୀ ରମାକାନ୍ତ ଖଟୁଆ, ସୁମୃତ ମେଟାଲିକ୍ ସ୍ପଞ୍ଜ କାରଖାନାର ଅଧିକାରୀ ଅନନ୍ତ କୁମାର ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ବିଧାନସଭା 11 ଠାକୁରାଣୀ ଓ ନାଇନ ଷ୍ଟାର ଖଡ଼ବନ୍ଦ ମଧ୍ୟରେ ହୋଇଥିଲା। ଏଥିରେ ନାଇନ ଷ୍ଟାର ଖଡ଼ବନ୍ଦ 1-0 ଗୋଲରେ ବିଧାନସଭା 11କୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ବିଜେତା, ଉପବିଜେତା ଓ ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ବିଜେତା ଦଳକୁ 1,30,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 80,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହିତ ଭଦ୍ରାସାହି ଗ୍ରାମ ପଞ୍ଚାୟତ ଓ ସେରେଣ୍ଡା ଗ୍ରାମ ପଞ୍ଚାୟତ ମଧ୍ୟରେ ଏକ ମହିଳା ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରାସାହି ଗ୍ରାମ ପଞ୍ଚାୟତ 1-0 ଗୋଲରେ ବିଜୟୀ ହୋଇଥିଲା।